ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୁଁ ବନାଉଛି ଆଳୁ ଭେଣ୍ଡି ବଢ଼ି ବେସର ବନାଉଛି। ଦେଖିନିଅନ୍ତୁ କେମିତି କ'ଣ ବନାଉଛି। ପ୍ରଥମେ ତ ମୁଁ ଭାଜିକି ରଖିଦେଇଥିଲି ଆଳୁ, ଭେଣ୍ଡି ଆଉ ବଢ଼ିକୁ ଭାଜିକି ରଖିଦେଇଥିଲି। ତାପରେ ତେଲ ନେଲି, ତେଲରେ ମସଲା ଫ୍ରାଏ କଲି। ମସଲାରେ ମୁଁ ଜିରା, ସୋରିଷ ଆଉ ଅଦା ସବୁ ବାଟି ଦେଇଥିଲି। ତାପରେ ଟିକେ ଭାଜିଦେଲି ସବୁ ପକେଇକି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ବି ପକେଇଦେଲି। ତାପରେ ଗରମ ପାଣି ପକେଇଲି। ଗରମ ପାଣି ଫୁଟି ଆସିଲା ପରେ ସବୁ କିଛି ଯେଉଁ ପରିବା ଫ୍ରାଏ କରି ରଖିଥିଲି, ସବୁକିଛି ମାନେ ଆଳୁ, ଭେଣ୍ଡି, ବଢ଼ିକୁ ପକେଇକି ପୁଣି 5 ମିନିଟ୍ କି 10 ମିନିଟ୍, ଆମ୍ବୁଲ ଦୁଇଟା ପକେଇଦେବା। ତାପରେ ଫୁଟି ଆସିଲା ପରେ ଗରମ ଗରମ ଖାଇବା ଭାତ ସହିତ।